କେତେ କେତେ କଥା। ଏ ମୟୂର ଭଳିଆ ଲାଗୁଛି ନା? ନା, ମୟୂର ଏଇଟା କ'ଣ? ଯିଏ ବି ଆପଣମାନେ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ ତ ଏଇଟା କ'ଣ? ଏଇ ଶାଗୁଣା ନା କ'ଣ? ମୋତେ ଲାଗୁଛି ଏଇଟା ଶାଗୁଣା ଭଳିଆ। ଦେଖୁନାହାନ୍ତି, ପୁରା ଡିଟୋ ଶାଗୁଣା ଭଳିଆ ଲାଗୁଛି। ତା ମୁଣ୍ଡ ଦେଖନ୍ତୁ, ଏଇଟା ଶାଗୁଣା ଭଳିଆ ଲାଗୁଛି।
ତା ମୁହଁକୁ ତାକୁ ଗାକି କହୁଛି।
ଇଏ କାଇଁ, ଇଏ କି ଟାଇପ୍ର, ମୁଁ ବି ଜାଣିପାରୁନି।
କୁକୁଡ଼ା।
ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ଭିଡ଼ିଓ ଟିକେ ନିଆରା। ତ ଦେଖନ୍ତୁ, ଇଏ କ'ଣ ଆଉ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନିଜେ ନିଜେ ବ୍ଲଗ୍ ଭିଡ଼ିଓଟାରେ ଦେଖି ନିଅନ୍ତୁ। ହେଲା, କାହାର ନା କାହାର ଆଜି ରହିବାର ଠିକଣାଟା ମିଳିଗଲା ଏ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଏଇ କାଜଲ ନା ଆଜି ସଫାସଫି ସବୁ କରୁଛନ୍ତି। ଆଜି ବହୁତ ଜୋରରେ ଆଜି କାମ ହେଉଛି ତାଙ୍କର। କି ଚେକିଂ ଫେକିଂ କିଏ ଆସିବେ କି?
ହଁ, କାଲି ଆସିବେ ବା ଟିକେ।
ଓହୋ, ସେଇ ଲାଗି ଆଜି କାଜଲ ନାଙ୍କର ସଫାସଫି ସବୁ ଚାଲିଛି।
କାଲି ଆସିବେ।
ତ ଏଇ ଘରଟା ଆପଣମାନେ ଆଗରୁ ଦେଖିଛନ୍ତି। ଏଇଟା ଘର ନୁହଁ, ଏଇଟା କିଷ୍କିନ୍ଧିଆ ବାନରର ସ୍କୁଲ। ଏଇଟା ପୁରା ବେରଙ୍ଗ ହେଇକି ପଡ଼ିଥିଲା, ଏବେ କଲର୍ ଫଲର୍ ଦିଆ ହେଇଯାଇଛି, ପୁରା ରଙ୍ଗୀନ ହେଇଯାଇଛି। ଏଗୁଡ଼ା ସବୁ ସଫାସଫି ହେଉଛି ଆଜି ଡେରି ରାତି। କାଲି ଟିକେ ଶୀଘ୍ର ସକାଳୁ ଆସିକି ସଫା କରିଦେଲେ ଭଲ ହେବ ଆହୁରି।
କରିଦେଲିଣି ଆଉ।
ଏ ମୋର ଛୁଟି ଥିଲେ ମନେ କଲେ ମୁଁ ମିଶିକି କରିଦେଇଥାନ୍ତି।
ସବୁ ହେଇଗଲାଣି, ଆଉ କିଛି ନାହିଁ। ଆଉ ଖାଲି ଆଗଟା ଟିକେ ରହିଛି। ମୁଁ ସବୁ ମାରିଦେଲିଣି, ଆଉ କିଛି ନାହିଁ ଆଜି।
ଏଇ ସେ ଫାଉଡ଼ା କତିକି ତମ ଛୁଆ ସବୁ କାଇଁ ଯାଉଛନ୍ତି?
ଇଏ ଭାରି ଦୁଷ୍ଟ।
ଇଆଡ଼େ ଆସ।
ଇଏ କ'ଣ କମ୍ ଭଲ ଛୁଆ ବୋଲି ଭାବୁଛୁ କି?
ଇଆଡ଼େ ବସିବା ଲୋକ।
ନା, ମୁଁ ଧରିଛନ୍ତି ଯଦି ଥାଉ ଚାଇନା କୁକୁଡ଼ା।
ଟୋକେଇ ଯଦି ଅଛି ଘୋଡ଼େଇ
ହଁ, ରଖିଦିଅନ୍ତୁ, ଝୋଳ କରିକି ଖାଇଦେବା ଗୋଟେ କୋଉଦିନ। ନାଇଁ ବା, ଭଲ।
ଚାଇନା କୁକୁଡ଼ା ଭାଇ।
ଆକୁ ବଢ଼େଇବା କି?
ଅଛି ନା ଗୋଟେ ଟୋକେଇ ଫୋକେଇ?
ରୁହ ରୁହ, କାଜଲ ନା ଧରିଥା।
ଗୋଟେ ଆଣିଲ ଧବଲ ଫବଲ ତା ଭିତରେ ପୁରେଇ ଦେଇକି।
ଆଉ ରୁହ, ପେଟି ଫେଟି ଦେଖ।
ମୁଁ ତାକୁ ନେଇ କୋଉଠି ରଖିବି?
ଘରେ ରଖିଦେବ।
ନେଇଯିବେ ଘରକୁ, ନହେଲେ ତାକୁ।
ନା, ମୁଁ ତାକୁ ଛାଡ଼ିଦେବି।
ଛାଡ଼ିଦେବେ କି ପାଇଁ? ପାଳିଲେ ହେଲେ ବଡ଼ ହବ।
ଏଟା କଣଟା ପଚାରେ।
ଚାଇନା କୁକୁଡ଼ା ଭାଇ, ଚାଇନା।
ଚାଇନା କୁକୁଡ଼ା, ମୁଁ ଜାଣିଛି ଚାଇନା କୁକୁଡ଼ା।
ଇଏ ଦେଶୀ କୁକୁଡ଼ା ନୁହଁ ଇଏ।
ନା।
ଦେଶୀ କୁକୁଡ଼ା ନୁହଁ, ବ୍ରଏଲର କୁକୁଡ଼ା ନୁହଁ।
ନା, ଚାଇନା କୁକୁଡ଼ା ମୁଁ ବା କହିଦେଲି ଚାଇନା କୁକୁଡ଼ା। ମୁଁ କହିଦେଲି ନା ଫଟୋ ନେଇ।
ହଁ ବା, ଚାଇନା କୁକୁଡ଼ା। ମୁଁ କହିଲି, ମୁଁ ଭାବିଲି ଆଗେ ବତକ ଫତକ ଭଳିଆ।
ହଁ।
କେତେ ମାଂସ 250 କନ୍ତର।
ନା, ଆକୁ ଖାଇବା କଥା ନା, ପାଳି ଦିଅନ୍ତୁ ହେଲା। କାଜଲ, ଆକୁ ପାଳି ଦିଅ।
ତାକୁ କିଏ?
ଏଟା ଗେନ୍ଧା।
ହେଇ ହେଇ କାଜଲ।
ନାଇଁ, ଏବେ ପାଇଁ ତାକୁ ବାନ୍ଧି ଦେଇଥାନ୍ତୁ, ପୁଅ ଉଠୁ ଦେଖିଦଉ, ନେଇକି ପଳେଇବେ। ନହେଲେ ମୁଁ ରୁଦ୍ରକୁ ଡାକି।
ମୁଁ ବାହାରେ।
ହଁ, ତାକୁ ବାନ୍ଧି ଦେଇଥାନ୍ତୁ, ଗଲା ବେଳକୁ ନେଇକି ପଳେଇବେ। କାହିଁକି ଗୋଟେ ଜୀବଟାକୁ ଛାଡ଼ି ଦେଇକି ଯିବେ ଯେ ହଇରାଣ ହବ ସିଏ, ଆଉ କୁକୁର ଫୁକୁର ମାରି ମୁରା ଦେବେ। ମୁଁ ଡାକେ ତାକୁ, ରୁଦ୍ରକୁ। ଚାଇନା କୁକୁଡ଼ା।
ଚାଇନା କୁକୁଡ଼ା କିଏ?
ଉଡ଼ିକି ଆଇଛି। ଏଇ କାଜଲ ନା ଧରିଛନ୍ତି।
ଏଇ ଏଇ ନଣ୍ଡା ନଣ୍ଡା।
ଅଣ୍ଡା ଦେଖେ।
ତୁ ଆଡ଼େ କୁଆଡ଼େ ଆଉଛୁ? ଯାଉନୁ।
ଏଇ ଦେଖୁନୁ, ହେଲି ତା ଡର ମାଡ଼େ।
ତାକୁ କାଜଲ ନା ନେବେ, ତାକୁ ପାଳିବେ। ବୁଲୁ ବୁଲୁ ଯିବଟା।
ପାଳିବ।
କୁଆଡୁ ଆଇଲା?
ଗଲା ଗଲା, ଖୁମ୍ପି ପକେଇବ, ଖୁମ୍ପି ପକେଇବ ତତେ।
ଆଇଲା କୁଆଡୁ?
ମତେ ତ ଲାଗୁଛି ଏଇଟା ଯେମିତି ମୟୂର ଭଳିଆ।
ଆଇଲା କୁଆଡୁ?
ନା, ମୟୂର।
ମୟୂରଟେ।
ମୟୂର ଭଳିଆ।
ନା ମ।
ମୟୂର ଛୁଆ।
ମୟୂର ଏଇଆ।
ଛୁଆ।
ଏଟା ମୟୂର ଛୁଆ।
ରଖ ରଖ ରଖ।
ମୟୂର ବା, ମୁଁ ବା ଯାଇଥିଲି ସେଠିକି ଯୋଉ ଦେଖି।
ସେ ଉଡ଼ିକି ଆଇଲା ବା, ପଇଲା ଗାଁ ବୁକିନା।
ତାହେଲେ ସେଇଟା ହଉଛି ମୟୂର ଛୁଆ।
ମୟୂର ଛୁଆ।
ହଁ, ତାକୁ ରଖ।
ଏଟା ମୟୂର ଛୁଆ।
ହଁ।
ହଁ, ଉଡ଼ି ଯାଇଛି।
ନା ମ, ମୟୂର
ମୁଁ କହୁଛି ଏଇଟା।
ଯାଇ ଛୁଆଟା
ଏଟା ହେ ଦେଖୁନା, ଏଇ କୁକୁଡ଼ା ପର କୁକୁଡ଼ା।
କୁକୁଡ଼ାରେ ବା।
ଏଟା କୁକୁଡ଼ା ନୁହେଁ, ଏଇ ଯୋଉ ଆମର ଚାଇନା କୁକୁଡ଼ା, ଏଟା ଚାଇନା
କୁକୁଡ଼ା ଜଣା ପଡୁନି।
ଚାଇନା କିନ୍ତୁ
କୁକୁଡ଼ା।
ଦେଖ ଛାଲ
ତା ପର ମୟୂର ନୁହଁ, ମୟୂର ପର।
ତା ମୁଣ୍ଡ ଉପର ଦେଖିଲେ ଯଦି ଉଠିଥିବ କଣ?
ଛାଲ ପର ଦେଖିଆ ଟିକେ ଛାଲ।
ମୁଣ୍ଡ ଉପରେ।
ହେଇବା ତା ନାଙ୍ଗୁଡ଼ ଏମିତିଆ ମୟୂରର ଆଉ
ନା।
ଆଉ ନାଙ୍ଗୁଡ଼ ଖାଲି ଦେଖିଲୁ ଆଁ? ନା, ମୁଁ
ମୟୂର ନୁହଁ।
ମୟୂର ଛାଡ଼ିଦେବୁ, ଛାଡ଼ିଦେ, ଛାଡ଼ିଦେ।
କୁକୁଡ଼ା ବାଗିଆ ଦେଖାଯାଉନି, କୁକୁଡ଼ା ବାଗିଆ ଦେଖାଯାଉନି।
ଆଉ ଚାଇନା କୁକୁଡ଼ା, ଚାଇନା କୁକୁଡ଼ା ଜାଣିନୁ? ଚାଇନା କୁକୁଡ଼ା
ଚାଇନା କୁକୁଡ଼ା କଣ ଏମିତିଆ?
ଇ କାହାର ପଳେଇ ଆସିଛି ନା କଣ?
ନା, ମୟୂର ତା ବେକ ପାଖକୁ ଟିକେ କଲର ଥିବ।
ଛୁଆ ଛୁଆ
ଏଟା ତା ଏଠି ଇଏ ଥିବ, ଟିକେ ଚୂଳ ଥିବ।
ସେଇଆ ସେଇଆ ଗେଣ୍ଡାଳିଆ ଗେଣ୍ଡାଳିଆ ବି ଜଣା
ଚୂଳ ଜାଣିଛ? ମୟୂର ଚୂଳ, ମୟୂର ଚୂଳ ଜାଣିନା?
ଗେଣ୍ଡାଳିଆ କି?
ପଡ଼ିପାରିବ।
ଏ ଗେଣ୍ଡାଳିଆ କି?
ନାଇଁ, ଗେଣ୍ଡାଳିଆ ନୁହଁ, ଗେଣ୍ଡାଳିଆ ନୁହଁ।
ନା, ଗେଣ୍ଡାଳିଆ ଆମ ବଗ ନୁହଁ ଏଇଟା ତ।
ଇଏ ଗୋଟେ ପ୍ରକାର ବଗ ବୋଧେ ହେଇଥିବ।
କଣ ଶାଗୁଣା ମୁହଁ ଭଳିଆ ତାର ମୁହଁ ଦେଖା ହଉଛି। ହେଇଗଲା, ଶାଗୁଣା ମୁହଁ ଟାଇପର ଦେଖା ହଉଛି। ତା ଥଣ୍ଟ ଦେଖୁନ କେମିତିଆ ଦେଖା ହଉଛି।
ଶାଗୁଣା ତମକୁ ଇଏ କରିଦବ, ଖୁମ୍ପି ଟିକେ ଖୁମ୍ପି ପକେଇବ କଷିକି।
ହେଲା, ସେଇଠି ଦେଖିଦେଲେ ଏଇଟା। ଦେଖ, ଏଇଠି ଦେଖାଯାଉନି ତା ଅଧା।
କେହି କେହି
ଅଣ୍ଡା ଦଉଡ଼ିଆ।
ନନା ସିନା କହୁଛନ୍ତି ଚାଇନା କୁକୁଡ଼ା ଏମିତିଆ ନୁହଁ, ଚାଇନା କୁକୁଡ଼ା ଏମିତିଆ ନୁହଁ।
ଆଉ କଣ କରିବା, ଛାଡ଼ିଦବା।
ଦେଖ ଦେଖ, ତା ଚାରିଟା ଅଲଗା ଟାଇପର ଦେଖାଯାଉଛି।
ହଁ, ମୁଁ ବା ସେଇଆ କହୁଛି, ନନା ଖାଲି କହୁଛି।
ଗେଣ୍ଡାଳିଆ, ଗେଣ୍ଡାଳିଆ କେତେ କେତେ ଥଣ୍ଟ ମାନେ ତାଙ୍କର ହେଇଥିବ, ଏଡେ ବଡ଼ ଥଣ୍ଟ ଇଏ
ହଁ।
ଏଟା ଛୁଆଟା ବା ଜାଣି ହଉନି, ଛୋଟ ଛୁଆଟା ବା ନନା।
ହେଇଥିବ। ଛୁଆଟା ଏଇଟା।
ହଁ, ଆଉ ମୁଁ ସେଇଆ କହୁନି।
ଏ ଚାଇନା କୁକୁଡ଼ା।
ଆରେ, କଣ ହେଇଛି?
ଦେଖନ୍ତୁ, ନୂଆ ଚାଇନା କୁକୁଡ଼ା।
କିଛି ଧରୁଛୁ କଣ? ମୁଁ ଅଛି ବା।
ଚାଇନା କୁକୁଡ଼ା କି କଣ ଭଗବାନ ଜାଣନ୍ତି ଏଇଟା କଣ।
ଏଇ କହିଲ ତମେ ମତେ କଥା ଜାଣି ହଉନି ନା ନାଇଁ?
ଆରେ, ଏରା ଜରୁଆଟା ମୋର।
ନନା କହୁଛନ୍ତି ଜାଣି ହଉନି।
ଏ ମୟୂର ଛୁଆ ଦେଖ।
ଚାଇନା ନା।
ଆଁ
ଆ ଦେଖିବା, ଆ ଦେଖିବା, ଧରିବା, ଧରିବୁ।
ଏଇଟା ଆକ୍ଚୁଆଲି କଣ କେହି ବି ଜାଣିପାରୁନୁ ଆମେ।
ଆଜ୍ଞା।
ସାର୍ଙ୍କୁ ଡାକିଲେ ସାର୍ ଚିହ୍ନିବେ କି କଣ?
ସାର୍ କୋଉ ଜାଣିବ ତାହେଲେ?
ନେଟରେ ମାରିଦଉନ।
ନେଟ୍ରେ କଣ ମାରିବି? ଆକୁ ସିନା ଜାଣିଲେ କିଛି ମାରିବୁ।
କୁକୁଡ଼ା ତ ଏମିତି।
ମୁଁ ତ ଜାଣିଛି ସେ ଅଲଗା ସିଷ୍ଟମ, ଏମିତିଆ ନୁହଁ ନା ନାଇଁ?
ହୁଁ, ସିଏ ତାର ଡରିକି ପୁରା ଛାନିଆ ହେଇଗଲାଣି।
ଉଡ଼ିକି ଆଇଲା ବା, ମୁଁ ଚାଞ୍ଚୁଥିଲି, ଉଡ଼ିକି ଆଇଲା। ମୁଁ କହିଲି କଣଟା ଆସି ପଇଲା, ନନାକୁ ଡାକିଲି।
କଣ କହୁଛୁ ରୁଦ୍ର, ଆକୁ ରଖିବା ନା କଣ? ଓଇ କିସ୍କିନ୍ଦିଆ ବାନର, ରଖିବା? ହାଁ, ସେଠି ମମି କତିରେ କଣ ଆଉଜେଇ ହେଇ ପଡୁଛୁ?
ବିଲେଇ ମାରିଦବ, କୁକୁର ବିଲେଇ ଯଦି ଦେଖିବେ ମାରିକି ନେଇ ପଳେଇବେ।
ନା ମ, ଆମେ ରଖିପାରିବୁ?
ହଁ, ଆମେ ଆକୁ ସମ୍ଭାଳି ପାରିବୁନୁ।
ସେ ତାକୁ ନେଇ ପଳେଇବେ ତ ତାକୁ ଫିଟେଇ ଦବା ନହେଲେ ଆଉ ଟିକେ ଯାଉ।
ନେଇଯିବେ, ତାକୁ ଘରକୁ ନେଇଯିବେ।
ତାକୁ ନା ଆପଣଙ୍କ ପୁଅକୁ ଦେଖେଇଲେ ସେ ଜାଣିପାରିବ ଏଇଟା କଣ। ସିଏ ହେଲେ ଜାଣିଦବ ନା। ତାକୁ ନେଇକି ପାଳିଦବ, ପାଳିବେ ତାଙ୍କର ଦେଖିବେ ଯଦି।
ଆମର ବିଲେଇ ଅଛନ୍ତି ସେଠି ଘର ପାଖରେ।
ତାର ଗୋଟେ ଭାଡ଼ି ଫାଡ଼ି କରିକି ତାକୁ ରଖିବାକୁ ପଡ଼ିବ।
ପାଟିଆ ତଳେ ପୁରେଇ ଦେବେ।
ଆମର ସେଠି ବିଲେଇ ଅଛନ୍ତି ଆମର।
କଣ କହୁଛୁ ରୁଦ୍ର, ରଖିବା ଆକୁ? ହଁ ଭାଇ, କେତେ କେତେ କଥା। ଏ ମୟୂର ଭଳିଆ ଲାଗୁଛି ନା? ନା, ମୟୂର
ନା।
ଏଇଟା କଣ? ଯିଏ ବି ଆପଣମାନେ ଦେଖୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣେଇବେ ତ ଏଇଟା କଣ?
ମଳୟ ନୁହଁ, ମଳୟ।
ଏଇ ଶାଗୁଣା ନା କଣ? ମୋତେ ଲାଗୁଛି ଏଇଟା ଶାଗୁଣା ଭଳିଆ। ଦେଖୁନାହାନ୍ତି, ପୁରା ଡିଟୋ ଶାଗୁଣା ଭଳିଆ ଲାଗୁଛି।
ହଁ ବା।
ତା ମୁଣ୍ଡ ଦେଖନ୍ତୁ, ଏଇଟା ଶାଗୁଣା ଭଳିଆ ଲାଗୁଛି।
ତା ମୁହଁକୁ କାହାକୁ ଡାକି କହୁ କି?
ଇଏ କାଇଁ, ଇଏ କି ଟାଇପର ମୁଁ ବି ଜାଣିପାରୁନି।
କୁକୁଡ଼ା ନନା କହୁଛି କାହିଁକି
ଇଏ କୋଉଠୁ ଆସିଲା? ଇଏ କୋଉ ଟାଇପର, ଇଏ କଣ ମୁଁ ବି ଜାଣିପାରୁନି। ଇଏ ପର ଦେଖନ୍ତୁ, ଇଏ ବି ଲାଗୁନି କୁକୁଡ଼ା ଭଳିଆ। କଣ କହୁଛୁ? ମାଆକୁ ଡାକିନି, ମା ଜାଣିପାରିବ ଏଇଟା କଣ। କାଜଲ ନା ନେବେ ବା ତାକୁ। ଆମେ ତ କିଛି ଜାଣିପାରୁନୁ, ଆପଣମାନେ ଯଦି ଜାଣିଥିବେ ତାହେଲେ କହିବେ। ଇଏ ତ ରାଜି ହେଉନାହିଁ ରଖିବାକୁ, ନହେଲେ ଆମେ ଆକୁ ପାଳି ଦିଅନ୍ତୁ। କ'ଣ କହୁଛୁ, ଆକୁ ରଖିବା? ହାଁ ହେଇ, ଇଆଡ଼େ ଅନେଇକି କମ, ଅନା ଇଆଡ଼େ କହ, ଆକୁ ରଖିବା?
ଏଇଟା ଗୋଟେ ପ୍ରକାର ଗେଣ୍ଡାଳିଆ।
କ'ଣ କହୁଛୁ?
ଏଟା ଗେଣ୍ଡାଳିଆ ପା।
ର ର, ଏମିତି କାହିଁ ହଉଛୁ? ଆରେ ର ଟିକେ, ତୋର ଫିଟା ହଉଛି ତତେ, ଆଉ ତୁ ଏମିତି ହେଲେ କ'ଣ ହବ?
ଫିଟେଇଦବା ତାକୁ
ତମେ ବୋଉ ଦେଖିଲ, ଏଇଟା କ'ଣ ଲାଗୁଛି ତମକୁ?
ମୁଁ ତାକୁ ଚିହ୍ନିନି।
ନା, ତମେ ଦେଖୁନ, କିଏ କହିଲେ ତାକୁ ମୟୂର?
ମୟୂର ଏମିତିଆ ନୁହଁ। ମୟୂର କାହିଁ ନାଙ୍ଗୁଳ ନଗେଇବା।
ମତେ ଲାଗିଲା ମୟୂର।
ସେଠି ଦେଖେଇ ଦେଇ ସେଠି ସବୁ ସେଠି ସବୁ ତାଳରେ କାହାକୁ ଦେଖେଇ
ହଁ, ଏଇଟା ଟିକେ ଖୋଜ ଖାଦବା କାହିଁ ଗାଉ କୁଆଡ଼େ କଣ କରିବ, ଆମର କଣ ଦରକାର? ହଁ।
ନନା କାହିଁ ଧରୁଥିଲା?
ସେଇ କଥା ବା।
ତାହେଲେ ଏଠି କାହିଁ ଛାଡୁଛୁ?
ସେ କାଇଁ ଗାଉ ସେ ଆଇକି ସେ ଯିବ ଆଉ।
କୁକୁର ଫୁକୁର ମାରିଦେବେ।
ସେ ଆଇଲା କୋଉଠୁ?
ଯୋଉଠି ଛାଡ଼ିଦେଲେ
କୋଉଠୁ ଆସିଥିଲା?
ଆଉ ନେଇକି ବଜାରରେ ଦେଖେଇଲେ କଣ ଛାଡ଼।
ନା, ଆମ ବଜାରରୁ ନୁହଁ, ଯୋଉଠୁ ଆଇଥିଲା ତାକୁ ସେଇଠିକି ଛାଡ଼ିଦେଲେ ହବ। ସିଏ କଣ ଯାଉଛି କି?
ହୁଁ।
ସିଏ ତାର ଏଇଠି ବୁଲିକି ଖାଇଲାଣି। ହଁ, ତାର ବୁଲୁ।
ହୁଁ। ଏଇବା ଏଇ ଠିଆ ହେଇକି ବସିଲାଣି। ମୟୂର ବାଗିଆ ଦେଖାଯାଉଛି ନାଇଁ?
ଏଟା ମୟୂର।
ମୟୂର ବାଗିଆ ଦେଖାଯାଉଛି ନାଇଁ ନାଇଁ।
ଏଇଟା ତା ବେକ ଏଇ ଲମ୍ବା ଅଛି।
ହୁଁ, ନବା ଆଖି ମୟୂର ବାଗିଆ ଦେଖାଯାଉଛି। ମୟୂରକୁ ଏମିତିଆ ମୁଁ ଦେଖୁଛି।
ସିଏ ଯାଉନାହିଁ ମୂଳରୁ, ସିଏ ତାର ସେଇଠି ଅଛି।
ଡରୁଆଟା ଖାଉ। ଏଟା ସୁଡରୁଆଟା। ଏଟା ସୁଡ ଏତେ ଡରୁଆଟା।
ଯା।
ତାହେଲେ ଏଠି କାହିଁ ଆମ ଗାଁରେ ଛାଡ଼ ସିଆଡ଼େ।
ସିଏ ବା ଏଇଠୁ ଧରିଥିଲେ।
ଇଏ ବା ଏଇଠି
କୁଆ ସିଆଡ଼େ ଗୋଡ଼ ଗୋଡ଼ ଆଣିଲ।
ଏଇଠି ସେଇଠି
ଯା।
ମୟୂର ଛୁଆ।
ନାଙ୍ଗୁଳ ଖେଳି ପଳେଇ ଆଇଲା। ଖାଦବା।
ଏଇ ମୟୂର ଛୁଆଟେ ବୋଧେ।
ମତେ ତ ସେଇଆ ଲାଗୁଛି ମୟୂର ଛୁଆ।
କାହିଁକି ନା ଏମିତିଆ ଦେଖିନଥିଲେ ନା ସେଠି।
ଏମିତିଆ ହେଇଥିଲା ବା ମୟୂର ଛୁଆ।
ଏମିତିଆ
ମୋର ଭିଡ଼ିଓ।
ଆଉ ନା।
ତମେ ଏ ଜିନିଷଟା କାହାକୁ ଦେଖେଇ ପାରୁନା, ଦେଖେଇ ପାରୁନି। ପଳେଇ
ରଖିକି ହବ ଆଉ ବହିକି ଆଉ କଣ?
ତା କାଜଲ ନା ନେଇକି ରଖ, ଘରେ ନେଇକି ରଖିଦେଇଥା।
ନେଇ ରଖୁନା ଘରେ ନେଇକି।
ନେଲେ ତାକୁ ବିଲେଇ ରଖିଦେବେନି। କୁକୁର ବିଲେଇ ଆମର ସେଠି ପ୍ରବଳ। କାହିଁ ତାକୁ ଦେବେ, ମାରିଦେବେ, ବେକାର ମନ ଖରାପ ହବ।
ତାପରେ ଖାଉ ଥାଉ।
ଏଠି ତ କୁକୁରଙ୍କର ଅଭାବ ନାହିଁ। ଏଠି କୋଉ ଆମର କୁକୁର ଅଭାବ ଅଛନ୍ତି?
ଦେଖିଲା ବେଳକୁ ମାରିଦେବେ।
ଏଠି ବା ଗଦା ଗଦା କୁକୁର ଆମର।
ସେ ଝୁଡ଼ି ଦେଖିଲେ ବି ସେ ବି ଝୁଡ଼ିକି ଟେକିକି ଖାଇଦେବେ।
ଏ କୁକୁର କ କ କହୁଛି ମୟୂର ଛୁଆ
ହଁ।
ଛୋଟବେଳୁ ଜାଣିଥିବା କଣ ଧରିକି ଆଣିଛି ଅଛି ସେଠି ତା ଘର।
କିଏ ଆଣିଛି?
ଏଇ ସେପଟ ସାଇଡ୍ ଘର ଯାହାର।
ହଁ, ଆଉ କହୁଛୁ ମୟୂର ଫୟୂର ଇଏ
ଏଇ ମୟୂର ଏଇଠି।
ତାକୁ ମୟୂର, ଶାଗୁଣା, ତାକୁ କଣ କଣ ସବୁ କୁହା ସଇଲାଣି।
ମୟୂର ମୟୂର ମୟୂର।
ଏ ସକାଳେ ଆମେ ତାକୁ ଧରିଥିଲୁ।
ହେଲେ କୋଉଠି ଥିଲା ସେ?
ଏଇ
ତାଙ୍କ ଘର ସେଟା ସେ ରଖୁଛି।
ଓହୋ। ଆଉ ତାହେଲେ ଠିକ, ଆଉ ତମେ ଠିକ କହିଲ, ବଣ କୁକୁଡ଼ା ଆଉ।
ସେଇଟା ଧରା ଦଉଛି ଆଉ।
ହଁ।
ତାର ଆଡ୍ରେସ୍ ଶେଷରେ ମିଳିଗଲା ତାର, କୋଉଠି ତା ଘର।
ହେଇଗଲା ହେଇଗଲା ଆଉ କଣ? ବଣ କୁକୁଡ଼ା ସେ ଠିକ କହିଛନ୍ତି।
ନେଇଯା ତାଙ୍କ ଘରେ ଛାଡ଼ିଦେବେ।
ହଁ, ଛାଡ଼ିଦବ।
କୁକୁର ମୁକୁର ମୁଣ୍ଡେ ଛାଡ଼ିଦେବ ନେଇଯାଅ।
ଛାଡ଼ିଦେବେ ଆଉ କଣ। ବଣ କୁକୁଡ଼ା ହଉଛି, ଠିକ କହିଛନ୍ତି।
ଦେଖୁଛୁ ମୟୂର, ଦେଖୁଛୁ ନଣ୍ଡା।